କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍କୁଲୀ ସୁଲିଆ ଡ଼ଙ୍ଗରି ଶୈବପୀଠଠାରେ ମତିଗାଁ ପଞ୍ଚାୟତ ଜୁନାକୁଡ଼ା ଗାଁର ଏକ 13 ବର୍ଷୀୟ ଝିଅ, ନବମ ଶ୍ରେଣୀ ଛାତ୍ରୀ ପବିତା ଜାନି, ପିତା ଜୟଦେବ ଜାନି, ମାତା ସୁମତି ଜାନିଙ୍କ ଝିଅ, ଗତ 20 ତାରିଖ ଶୁକ୍ରବାର ଦିନ 7ଟା ସମୟରେ ଗାଧୁଆ ପାଧୁଆ ସାରି ଘରକୁ ଆସିଥିଲେ ଓ ତାଙ୍କ ଶରୀରକୁ ମା ବିରାଜମାନ ହୋଇ ବାସ କରିଥିଲେ। ତାଙ୍କ ମା ଓ ବଡ଼ ଭାଇଙ୍କୁ ଡାକି ନିର୍ଜଳା ବାସରେ ସୁଳିଆ ଡଙ୍ଗରି ଶୈବପୀଠଠାରେ ନିର୍ଜଳା ବାସ ରଖି ତପସ୍ୟା କରିବାକୁ ବାରଣ କରିଥିଲେ ଓ ତାଙ୍କ ଗାଁରୁ ବାହାରି 3 କିଲୋମିଟର ଦୂରରେ ଥିବା ବାଙ୍କୁଲୀ ସୁଲିଆ ଡଙ୍ଗରି ଶୈବପୀଠରେ ଥିବା ମାତା ପାର୍ବତୀଙ୍କ ସ୍ଥାନକୁ ଚାଲି ଚାଲି ଆସି ପହଞ୍ଚିଥିଲେ ଓ ନିର୍ଜଳା ଉପବାସ ହୋଇ କିଛି ନ ଖାଇ ନ ପିଇ ନିଜର ମନସ୍କାମନା ପାଇଁ ଆଜକୁ 5 ଦିନ ହେଲା ସେଠାରେ ବସି ରହିଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଆଖପାଖରୁ ବିଭିନ୍ନ ଗାଁର ଭକ୍ତମାନେ ଆସି ନଡ଼ିଆ, କଦଳୀ, କ୍ଷୀର, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭଦ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।